ଜୟ ଜଗନ୍ନାଥ। ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। OSSSC ତରଫରୁ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଆସିଥିଲା 11/3/2024ରେ, ଯେଉଁଥିରେ ଟିଚରସିପ୍ ପୋଷ୍ଟ ରହିଥିଲା 2629। ଏବଂ ଏଇ 2629 ଯେଉଁ ପୋଷ୍ଟ, ସେଟା ଡିଷ୍ଟ୍ରିକ୍ଟ କେଡର ପୋଷ୍ଟ, ଅର୍ଥାତ୍ ସେଟା ଡିଷ୍ଟ୍ରିକ୍ଟ କେଡର, କେବଳ ଜିଲ୍ଲା ଭିତରେ ପୋଷ୍ଟିଂ ହେବ। ସେଟା ବିଭିନ୍ନ ଜିଲ୍ଲା ଭିତରେ ଏବଂ ଯିଏ ଯେଉଁ ଜିଲ୍ଲାରେ ରିକ୍ରୁଟମେଣ୍ଟ ହେବ, ସିଏ ସେଇ ଜିଲ୍ଲା ଭିତରେ ହିଁ କେବଳ ଟ୍ରାନ୍ସଫର୍ ହେବେ, ଅଲଗା ଜିଲ୍ଲାକୁ ଯାଇପାରିବେ ନାହିଁ। ସେଥିପାଇଁ ତାକୁ ଡିଷ୍ଟ୍ରିକ୍ଟ କେଡର ବୋଲି କୁହାଯାଏ। ଏବଂ ସେଥିରେ ଯେଉଁ ପୋଷ୍ଟ ରହିଥିଲା ଟିଚରସିପ୍ ପାଇଁ, ସେଟା ଗଭର୍ଣ୍ଣମେଣ୍ଟ ସ୍କୁଲରେ ରିକ୍ରୁଟମେଣ୍ଟ ହେବ ଏବଂ ସେଟା SC ST development ଅଣ୍ଡରରେ ଆସୁଛି। ତ ସେଇ ଆଡ଼ଭର୍ଟାଇଜମେଣ୍ଟ ପାଇଁ ବିଭିନ୍ନ ଟାଇମ୍ରେ ବିଭିନ୍ନ ଡେଟ୍ ଦିଆଯାଇଥିଲା ଆପ୍ଲିକେସନ୍ କରିବା ପାଇଁ। ଯେମିତି ପ୍ରଥମେ ଥିଲା ହେଉଛି 1/4/2024ରେ ଆପ୍ଲିକେସନ୍ ଷ୍ଟାର୍ଟ ହେବାର ଥିଲା। ପରବର୍ତ୍ତୀ ସମୟରେ ସେଟା ପୁଣି ଡେଟ୍ ଚେଞ୍ଜ ହେଇ 1/5/2024 ହେଲା। ପୁଣି 1/5/2024ଟା ଡେଟ୍ ଚେଞ୍ଜ ହେଇ 12/6/2024ରୁ ଆପ୍ଲିକେସନ୍ ଷ୍ଟାର୍ଟ ହେବାର ଥିଲା, କିନ୍ତୁ ସେଇଟା ଆପ୍ଲିକେସନ୍ ବର୍ତ୍ତମାନ ସୁଦ୍ଧା ଷ୍ଟାର୍ଟ ହୋଇନାହିଁ। ତ ସେଇଟା 1 11, ସରି, 1/7/2024ରୁ ଆପ୍ଲିକେସନ୍ ଷ୍ଟାର୍ଟ ହେବ ପୁଣି। ହୁଏତ ଏଇଟା ହିଁ ଲାଷ୍ଟ ମାନେ ଏକ୍ସଟେଣ୍ଡ ହେବାର, କାରଣ ଇଲେକ୍ସନ୍ ଟାଇମ୍ ଥିଲା, ସେଥିପାଇଁ ହୁଏତ ଡେଟ୍ ଗୁଡ଼ାକ ସବୁ ଏକ୍ସଟେଣ୍ଡ ହେଉଥିଲା। ଏବେ ଓଡ଼ିଶାରେ ଇଲେକ୍ସନ୍ ଶେଷ ହେଇଯାଇଛି, ତ ଏଇ ଡେଟ୍ଟା ହିଁ ହେବ। କିଛି ଦିନ ପରେ ତା'ର ଫୁଲ୍ ନୋଟିଫିକେସନ୍ ଆସିଯିବ। ଏଟା ରହିଛି ଦେଖନ୍ତୁ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଏବଂ ଏଇ ଆଡ଼ଭର୍ଟାଇଜମେଣ୍ଟରେ ଟୋଟାଲ୍ ଭେକେନ୍ସି ରହିଛି ଦେଖନ୍ତୁ 2629, ଯେଉଁଟାକି ଡିଷ୍ଟ୍ରିକ୍ଟ କେଡର ଏବଂ ଏଇଟା ଟିଚରସିପ୍ ଇନ୍ ଗଭର୍ଣ୍ଣମେଣ୍ଟ ସ୍କୁଲ, ଯେଟା ST SC development ଅଣ୍ଡରରେ ଆସୁଛି। ଏବଂ ଏଥିରେ ଆପ୍ଲିକେସନ୍ କରିବାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବଂ ଅନଲାଇନ୍ ଆପ୍ଲିକେସନ୍ 1/7/2024ରୁ ଷ୍ଟାର୍ଟ ହେଉଛି, କିନ୍ତୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ହେଉଛି 25/7/2024। ଏଇଟା ହେଉଛି ରେଜିଷ୍ଟ୍ରେସନ୍ ଏବଂ ଅନଲାଇନ୍ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି 31/7/2024। ଦେଖିବା ପାଇଁ ଗଲେ 25/7/2024 ଭିତରେ ପିଲାମାନେ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ, ସେମାନେ ଅନଲାଇନ୍ ରେଜିଷ୍ଟ୍ରେସନଟା କରିନେବେ। ତାପରେ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି 31/7/2024। ବାକି ଫୁଲ୍ ନୋଟିଫିକେସନ୍ ବହୁତ ଜଲ୍ଦି ଆସିଯିବ। 1/7/2024 ଆଗରୁ ଫୁଲ୍ ନୋଟିଫିକେସନ୍ ଆସିଯିବ। ସେଇ ଫୁଲ୍ ନୋଟିଫିକେସନ୍ ଆସିଲା ପରେ କ'ଣ ତା'ର ଏକ୍ଜାମ୍ ସିଲାବସ୍ କ'ଣ ରହିବ କିମ୍ବା କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ରହିବ, କେଉଁ କ୍ୟାଟାଗୋରୀ ପାଇଁ କେତେ ପୋଷ୍ଟ ରହିବ, ତା'ର ପୁରା ଡିଟେଲ୍ସ ଆସିବ। ସେଥିରେ PGT କେତେ, TGT କେତେ, କେଉଁ ପୋଷ୍ଟ ରହୁଛି, ପୁରା ଡିଟେଲ୍ସ ଫୁଲ୍ ନୋଟିଫିକେସନ୍ରେ ଜଣା ପଡ଼ିଯିବ। ତ ଯେଉଁ ପିଲାମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ପିଲାମାନେ ଆପ୍ଲାଏ ତ କରିବେ, ତା ସହିତ ଏବେଠାରୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ମାନେ ଏଇ ଟିଚରସିପ୍ ଆପ୍ଲାଏ କରିବା ସହିତ ରିକ୍ରୁଟମେଣ୍ଟ ପାଇଁ ବା ଏକ୍ଜାମ୍ ପାଇଁ ଏବେଠାରୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଆଶା କରେ ଯେଉଁ ପିଲାମାନେ ଟିଚରସିପ୍ ପାଇଁ ଆପ୍ଲିକେସନ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଖରେ ଚ୍ୟାନେଲ୍ ତରଫରୁ ଏହି ନୋଟିସ୍ର ନୋଟିଫିକେସନ୍ଟା ପହଞ୍ଚେଇ ପାରିଛି। Thank you. Jay Jagannath.